ଶୀତୁଆ ଶୀତୁଆ ବର୍ଷା ପାଗରେ ଭାରି ଇଚ୍ଛା ହୁଏ ଗରମା ଗରମ କ୍ଷୀର ଚାହା ସାଙ୍ଗରେ ଟିକେ ରାଗ, ଟିକେ ମିଠା, ଟିକେ ଲୁଣିଆ ମିଶାମିଶି ମିକ୍ସଚରଟିଏ ଖାଇବା ପାଇଁ, ଯେଉଁଟାକି ମୁଢ଼ିରେ ବନେଇବା ମୁଢ଼ି ମିକ୍ସଚର। ଏହାକୁ ଆପଣମାନେ ଷ୍ଟୋର କରିକି ମାସେରୁ ଅଧିକ ମଧ୍ୟ ବ୍ୟବହାର କରିପାରିବେ। କିପରି ଭାବରେ ବନେଇବେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ମୁଢ଼ି ନେଇଯାଇଛି। ମିକ୍ସଚର ଯେତିକି ବନେଇବେ ସେଇ ଅନୁଯାୟୀ ମୁଢ଼ିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ମୁଢ଼ିକି ଭଲ ଭାବରେ ଟିକେ ଚଲେଇ ନେବା। ଯଦି ଚାଉଳ ଚଲା ଅଛି ତାହେଲେ ଆପଣମାନେ ଏହାକୁ ଚଲେଇ ନେବେ, ମୁଢ଼ିରେ ଥିବା ଧୂଳି ଅଂଶ ବାହାରିଯିବ। ଯଦି ମୁଢ଼ି ପୋଡ଼ି ଯାଇଛି, ପୋଡ଼ା ମୁଢ଼ିକି ମଧ୍ୟ ଆପଣମାନେ ବାହାର କରିନେବେ, ଭଲ ଭାବରେ ଚେକ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ନଡ଼ିଆକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଅଛି ନା, ତାହେଲେ ଆପଣମାନେ ନେଇପାରିବେ। ମୁଁ ଏଠି ନର୍ମାଲ ନଡ଼ିଆକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ବେଶୀ ଅଧିକ ଶୁଖିଲା ନଡ଼ିଆ ନଥିଲା, ସେଥିପାଇଁ ମୁଁ ଏଠାରେ ନର୍ମାଲ ନଡ଼ିଆକୁ ଲମ୍ବା ଲମ୍ବା ଭାବରେ କାଟିକି ରଖିନେଇଛି। ଏହା ସହିତ ଭଜା କଳା ଚଣା, କାଜୁ ଆଉ କିସମିସ ନେଇଛି। ଯଦି ଆପଣମାନେ ଚଣା ଡାଲି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏହାକୁ 3ରୁ 4 ଘଣ୍ଟା ଭିଜେଇ ନେବେ। ଭିଜିଗଲା ପରେ ଟିକେ ଫ୍ୟାନରେ 5 ମିନିଟ୍ ରଖିକି ଗରମ ତେଲରେ ଆପଣମାନେ ଛାଣି ନେବେ। ମୁଁ ଏଇଠି ଭଜା କଳା ଚଣା ନେଇଛି, ଏହା ସହିତ କାଜୁ ଆଉ କିସମିସ ନେଇଛି। କାଜୁ କିସମିସର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ମିକ୍ସଚରଟି ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ରିଫାଇନ୍ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ଗୋଟା ସୋରିଷ ହାଫ୍ ଚାମଚ ଦେଇଦେବା, ଜିରା ଗୋଟେ ଚାମଚ ଦେଇଦେବେ, ଶୁଖିଲା ଲଙ୍କା 6ରୁ 7ଟି ଦେଇଦେବେ, ଯେତିକି ରାଗ ଖାଇବେ ସେତିକି ଦେବେ। ଏହା ସହିତ ଛୋଟ ବାଉଲରେ ଆମେ ଚିନାବାଦାମ ଗୋଟେ ବାଉଲ ଦେଇଦେବା। ଯଦି ଆପଣମାନେ ଅଧିକ ପରିମାଣରେ ଭଲ ପାଆନ୍ତି ଚିନାବାଦାମକୁ, ଅଧିକ ଦେବେ। ଯଦି ପସନ୍ଦ କରନ୍ତିନି, କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କର ମନ ପସନ୍ଦ ଅନୁଯାୟୀ ଦେଇପାରିବେ। ଏହାକୁ ଟିକେ ଭାଜି ନେବା। ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ମିକ୍ସଚରରେ ଭୃସଙ୍ଗ ପତ୍ରର ଫ୍ଲେଭରଟି ବହୁତ ଭଲ ଆସେ, ସେଥିପାଇଁ ଆପଣମାନେ ଅଧିକ କ୍ୱାଣ୍ଟିଟିର ବ୍ୟବହାର କରିପାରିବେ। ଏହାକୁ ତେଲରେ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଅଛି ନା, ତାହେଲେ ଆପଣମାନେ ଦେବେ। ଯଦି ନାହିଁ, ନର୍ମାଲ ନଡ଼ିଆକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇପାରିବେ। ତେଲରେ ଯେତେବେଳେ ଭାଜିବେ, ଆପଣମାନେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବେ, ଯାହାଫଳରେ ମୁଢ଼ି ଆପଣଙ୍କର ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି। ହେଙ୍ଗୁ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ମଧ୍ୟ ହାଫ୍ ଚାମଚ ଦେଇଦେବେ। ଏହା ସହିତ କାଜୁ ଆଉ କିସମିସକି ଦେଇଦେବା। କାଜୁ କିସମିସର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏହାକୁ ତେଲରେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ଲଙ୍କା ଗୁଣ୍ଡ, ଯୋଉଟାକି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ମୁଁ ଏଠାରେ ଦେଇଦେଇଛି। କଲର ବହୁତ ବଢିଆ ଆସିବ, କିନ୍ତୁ ରାଗ ଲାଗିବନି, ସେଥିପାଇଁ ମୁଁ ଏଠାରେ କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଇଛି। ଏହା ସହିତ ଛେଚିକି ରଖିଥିବା ପାନ ମଧୁରୀ ଗୋଟେ ଚାମଚ ଦେଇଦେବା, ବହୁତ ବଢିଆ ବାସ୍ନା ହେବ। ଏହା ସହିତ ଗୋଟା ଧନିଆକୁ ମଧ୍ୟ ଛେଚିକି ଗୋଟେ ଚାମଚ ମୁଁ ଏଠାରେ ଦେଇଦେଇଛି। ସବୁ ମସଲା ଦେଇକି ଏହାକୁ ଆପଣମାନେ ଗୋଟେ ମିନିଟ୍ ପାଇଁ ଏହାକୁ ଏପଟ ସେପଟ କରି ଭାଜିଦେବେ। ଏହା ସହିତ କଳା ଚଣା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ସବୁଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏବେ ଆମେ ମୁଢ଼ି ରଖିଥିଲେ ତାକୁ ଦେଇଦେବା। ଆଉ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଠାରେ ଚାଟ୍ ମସଲା ଗୋଟେ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ ଦେଇଦେବା, କାରଣ ଚାଟ୍ ମସଲାରେ ଲୁଣ ଥାଏ, ସେଥିପାଇଁ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଧୀରେ ଧୀରେ ଆପଣମାନେ ମସଲା ସହିତ ମୁଢ଼ିକି ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆପଣମାନେ ଧୀରେ ଧୀରେ ଏହାକୁ ଗୋଳେଇ ନେବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଲାଗିବ ମିକ୍ସଚରଟି ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଏହାକୁ ବନେଇକି ଖାଇବେ। ଶୀତୁଆ ଶୀତୁଆ ମେଘୁଆ ପାଗକୁ ଗରମା ଗରମ କ୍ଷୀର ଚାହା ସହିତ ଏଭଳି ଭାବରେ ରାଗୁଆ ମିଠା, ତା ସହିତ ଲୁଣିଆ ମୁଢ଼ି ମିକ୍ସଚର ଖାଇବା ପାଇଁ ଭଲ ଲାଗେ। ଭଲ ଭାବରେ ଏହାକୁ ମିଶାଇ ନେବା। ଷ୍ଟୋର କରିକି ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ମାସେରୁ ଅଧିକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଭଲ ଭାବରେ ମୁଁ ଏଠାରେ ଗୋଳେଇକି ନେଇଯାଇଛି। ଏବେ ଚାଲନ୍ତୁ, ଟିକେ ମିଠା ଅଂଶ ଲାଗିବା ପାଇଁ ଚିନି ଗୁଣ୍ଡ କରିକି ରଖିଥିଲି, 2 ଚାମଚ ଚିନି ଗୁଣ୍ଡ ଦେଇଦେବା। ଯେହେତୁ ଗରମ ଅଛି, ଚିନି ଗୁଣ୍ଡ ଏଇ ଅବସ୍ଥାରେ ଦେଇଦେଲେ ଚିନି ଗୁଣ୍ଡ ଭଲ ଭାବରେ ମୁଢ଼ି ଦିହରେ ଲାଗିଯିବ। ଟିକେ ରାଗ, ଟିକେ ଲୁଣିଆ ଆଉ ଟିକେ ମିଠା ଅଂଶ ଆସିଯିବ, ଭଲ ଲାଗିବ ମିକ୍ସଚରଟି ଖାଇବା ପାଇଁ। ନିହାତି ଭାବରେ ଏ ପ୍ରୋସେସରେ ବନେଇବେ। ଦେଖନ୍ତୁ, ଭଲ ଭାବରେ ଏହାକୁ ଗୋଟେ ମିନିଟ୍ ପାଇଁ ମିଶେଇ ନେବା। ମିଶେଇକି ଗ୍ୟାସଟିକୁ ବନ୍ଦ କରିନେବେ। ମୁଢ଼ି ମିକ୍ସଚର ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ଷ୍ଟୋର କରିକି ଏୟାର ଟାଇଟ୍ କଣ୍ଟେନରରେ ମାସେରୁ ଅଧିକ ରଖିକି ଖାଇପାରିବେ। ମୁଢ଼ି ମିକ୍ସଚର ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ସବୁ ମସଲା ଯେହେତୁ ଏଥିରେ ପଡ଼ିଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜ୍ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର।